ବୁଲେଇବା।
30ରୁ ମହା ହିନ୍ଦୁ ସମ୍ମିଳନୀ ଏବଂ ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ।
ଟିକେ ନେଇଯା।
ଆମର 29 ତାରିଖରେ ଡକ୍ଟର ପ୍ରବୀଣ ଭାଇ ତୋଗାଡିଆଙ୍କର ଯାଜପୁର ଗସ୍ତ ଅଛି, ଯିଏକି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ସେ ଯାଜପୁରକୁ ଆସୁଛନ୍ତି। ଓଡ଼ିଶାରେ 3 ଦିନିଆ ଗସ୍ତ ଭିତରେ ଯାଜପୁର ଗସ୍ତକୁ ରଖିଛନ୍ତି। 29 ତାରିଖ ଦିନ ସିଏ ଆସିକି 10ଟା ସୁଦ୍ଧା ପହଞ୍ଚିବେ, ଏନସି କଲେଜ ପଡ଼ିଆ ପାଖରେ ପହଞ୍ଚିବେ। ଏନସି କଲେଜ ପଡ଼ିଆ ପାଖରୁ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାକୁ ବିରାଟ ବାଇକ୍ ଶୋଭାଯାତ୍ରାରେ ପୁଣି ତାକୁ ସଂସ୍କୃତି ଭବନ ପାଖକୁ ନିଆଯିବ। ଆମର ଏନସି କଲେଜ ପାଖରୁ କିଆନାଳିକୂଳ ଦେଇ, ମାନସାପୋଲ ଦେଇ, ତାପରେ ଆମେ ଗରିଆପୁରରୁ ଆମର ବଡ଼ବଜାର ଛକ, ବଜାର ଛକ ଦେଇକି ପୁଣି ସଂସ୍କୃତି ଭବନ ପାଖରେ ଶେଷ କରାଯିବ। ସେ କାର୍ଯ୍ୟକ୍ରମ ସରିଲା ପରେ ସେଠି କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଅଛି। କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ସେ ବୌଦ୍ଧିକ ଦେବେ। ବୌଦ୍ଧିକ କାର୍ଯ୍ୟକ୍ରମ ସରି ସାରିଲା ପରେ ସେ ବିରଜା ମନ୍ଦିରକୁ ଆମର ପାଞ୍ଚସାକୁ ପ୍ରତ୍ୟାବର୍ତ୍ତନ କରିବେ। ପାଞ୍ଚସାରେ ସେ କିଛି ସମୟ ରେଷ୍ଟ ନେଲା ପରେ ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗରେ ତାଙ୍କର ପ୍ରେସ୍ ମିଟ୍ ଅଛି। ପ୍ରେସ୍ ମିଟ୍ ସରିଲା ପରେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ ସେ ଚାଓ ପେ ତୋଗାଡିଆ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ କିଛି କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବେ। ଯୋଜନା ହେଉଛି ଏଇଆ କି ଯେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ମହାକୁମ୍ଭରେ ଗୋଟେ ବିରାଟ କ୍ୟାମ୍ପ କରାଯାଉଛି, ସେବା ପାଇଁ ସେବା କ୍ୟାମ୍ପ କରାଯାଉଛି, ଯୋଉ କ୍ୟାମ୍ପରେ 2 କୋଟି ଲୋକଙ୍କୁ ଭୋଜନ ଦିଆଯିବ। ମାସେ ଯୋଉ ଧରି ଯୋଉ କାର୍ଯ୍ୟକ୍ରମ ଚାଲିବ, ତା ଦେହରେ 24-25 ତାରିଖରେ ଗୋଟେ ରାଷ୍ଟ୍ରୀୟ ସମ୍ମିଳନୀ କରାଯିବ। ହିନ୍ଦୁ ସମ୍ମିଳନୀରେ ବାହାରୁ ଆସୁଥିବା ଅନେକ ହିନ୍ଦୁମାନଙ୍କୁ ସମ୍ମିଳିତ କରାଯିବ। ସାଧୁସନ୍ଥମାନଙ୍କୁ ସମ୍ମିଳନୀରେ ଭାଗ ନେବା ପାଇଁ ନିମନ୍ତ୍ରଣ କରିବାକୁ ଶଙ୍କରାଚାର୍ଯ୍ୟଙ୍କୁ ଆସୁଛନ୍ତି, ସେଇ ଉଦ୍ଦେଶ୍ୟରେ ସେଠି ସମ୍ମିଳନୀ କରାଯିବ। ଆଉ ଯୁବ ସମ୍ମିଳନୀ କରାଯିବ ଜାନୁଆରୀ 24-25ରେ, ମହା ଯୁବ ସମ୍ମିଳନୀ, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ବଡ଼ ସମାବେଶ ହବ। ସେଇ ଉଦ୍ଦେଶ୍ୟରେ ସାରା ଓଡ଼ିଶାକୁ ଆସୁଛନ୍ତି, ଯାଜପୁରକୁ ବି ସେ ଉଦ୍ଦେଶ୍ୟରେ ଆସୁଛନ୍ତି। ସେଥିପାଇଁ ସେ ଏକ ମୁଠି ଅନାଜ ହିସାବ ନେବା ପାଇଁ ସମସ୍ତଙ୍କୁ ନିବେଦନ କରିବେ। ଆମେ ବି ମଧ୍ୟ ସଂଗଠନ ତରଫରୁ ନିବେଦନ କରୁଛୁ, ଯେତେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଏଥିରେ ଭାଗ ନିଅନ୍ତୁ। ବହୁ ସଂଖ୍ୟାରେ ଆସିକି ତାଙ୍କୁ ଦାନ ଦିଅନ୍ତୁ, ଯୋଉମାନେ କି ମହାକୁମ୍ଭରେ ସେଠି ଦାନ ଯୋଉ ସେବା କାମରେ ଏ ସହଯୋଗ ହିସାବରେ ସହଯୋଗୀ ଭାବରେ ଭାଗ ନିଅନ୍ତୁ। ସେଠି ବିରଜା ମନ୍ଦିରରେ ମା ବିରଜା ଦର୍ଶନ କରିସାରିଲା ପରେ ପୁଣି ଆସିବେ, ଆମ ଜିଲ୍ଲା କାର୍ଯ୍ୟାଳୟକୁ ପରିଦର୍ଶନ କରିସାରିଲା ପରେ ଆଉ ଜଣେ କାର୍ଯ୍ୟକର୍ତ୍ତାଙ୍କ ଗୃହକୁ ଯିବେ, ତାଙ୍କୁ ଭେଟି ସାରି ପୁଣି ପ୍ରତ୍ୟାବର୍ତ୍ତନ କରିବେ କଟକ।